ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନଃ, ଦୀପं ଜ୍ୟୋତି ହରେत् ପାପ, ସନ୍ଧ୍ୟାଦୀପं ନମୋସ୍ତୁତେ।
ଭାରତ ରକ୍ଷା ମଞ୍ଚ ର ଉଦ୍ଦେଶ୍ୟ ବିଷୟରେ ମୁଁ ଖାଲି କହିବି, ଭାରତ ରକ୍ଷା ମଞ୍ଚ ଗଠନ କାହିଁକି ହେଇଛି ଏବଂ ଆମେ କ'ଣ କରୁଛେ, ଭବିଷ୍ୟତ ଭାରତବର୍ଷ କୋଉ ପଟକୁ ଯାଉଛି ଏବଂ ଆଉ ଥରେ ବର୍ତ୍ତମାନ କ୍ରାନ୍ତି ଦରକାର ଏ ଦେଶରେ, ସେଥିପାଇଁ ମୁଁ ପଦେ କହିବି। ଧୀରେ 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 ବହୁ ପ୍ରକାରର ସମସ୍ୟା ଭିତରେ ଗୋଟେ ସବୁଠୁ ବଡ଼ ସମସ୍ୟା ଭାରତବର୍ଷକୁ ଘାରିଛି। ସେ ସମସ୍ୟାଟା ହେଉଛି ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କ ସମସ୍ୟା। ସବୁ ଦେଶରୁ ଆସୁଛନ୍ତି, କିନ୍ତୁ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ମୁଁ ବିଶେଷ କରି କହୁଛି। ଧୀରେ ଧୀରେ ଏ କୋଷ୍ଟାଲ ବେଲ୍ଟ ଆମର ତ ଆଉ ପ୍ରାୟ ସେ ଆପଣଙ୍କ ବାଲେଶ୍ୱର ଭଦ୍ରକରୁ ନେଇକି ଆପଣଙ୍କ ପୁରୀ, ସେ କେନ୍ଦ୍ରାପଡ଼ା, ୟା ଭିତରେ ଯେତିକି ଗଲା ସାଉଥ ପର୍ଯ୍ୟନ୍ତ ଆଉ କୋଉଠି ଜାଗା ନାହିଁ ଯେ ବର୍ଡର ଏରିଆ ଗୁଡ଼ିକ ବଙ୍ଗଳାଦେଶୀ ଘେରି ନାହାନ୍ତି। ଗୋଟେ ନୌକାରେ ଯାଉଛନ୍ତି 100, ଫେରିଲା ବେଳକୁ ସେ 100 ଯୋଉ ଆସୁଛନ୍ତି ସିଏ 100ଟା ବଙ୍ଗଳାଦେଶୀ। ତାପରେ ତ ଇଣ୍ଡିଆନ ମାନେ ଫେରି ଆସିବେ। ଧୀରେ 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 ଆପଣ ବର୍ତ୍ତମାନ ଦେଖନ୍ତୁ, ଇଭିନ୍ ମୋର ଜଣେ ବାରିପଦାରେ ବନ୍ଧୁ ଗୋଟେ ଥିଲା, ତା ସହିତ ଝଗଡ଼ା ହେଇଛି। ତାକୁ ଆମେ କହିଲୁ, ଭାଇ ଏ ବଙ୍ଗଳାଦେଶୀ ରହୁଛନ୍ତି ଘରେ, ୟାଙ୍କୁ ରଖନି ତମେ। ନା ନା, ମୋର ଘର ତ ସିଏ ତିଆରିଛନ୍ତି, ତମେ କିଏ? ଆପଣ ସେଠିକା କଥା ବୁଝିବେ, ଜାଣିପାରିବେ। ବାରିପଦାରେ ଗୋଟେ ଘଟଣା ଘଟିଛି ୟା ଭିତରେ। ଆମେ ଯାଇକି ସେ ବଙ୍ଗଳାଦେଶକୁ କିଛି ହିନ୍ଦୁ ଲୋକମାନେ ଆଟାକ୍ ପର୍ଯ୍ୟନ୍ତ କରିଦେଇଥିଲେ। ଆମେ ବରଂ ମୀମାଂସା କଲା ପରେ ଆମେ ଶୁଣିଲୁ, ସେ ଲୋକ କହିଲେ, ଭାଇ Bangladeshi, they are not Indian. ଆମର ହିନ୍ଦୁ ମୁସଲିମ ଭାଇ ଭାଇ ରହିବା, କିନ୍ତୁ ଦେ ଆର୍ not Indian. ତାଙ୍କୁ କମ୍ ସେ କମ୍ ତମେ ଆଉ କାମ ଦିଅନି। ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କାମ କରିବେ। ନା, ମୋର କମ୍ ରେଟ୍ରେ କାମ ହେଉଛି, ଏଭଳିଆ କହିକି ସେ ଝଗଡ଼ା କରିଥିଲେ। ବହୁତ ଦୁଃଖର ସହିତ କହିବାକୁ ପଡ଼ିବ ଯେ ପ୍ରାୟ 10 ଦିନ ପରେ ତାଙ୍କ ଘରରେ ପ୍ରାୟ 15-16 ଲକ୍ଷ ସଫା କରିକି ସେ ଲୋକ ପାର। ବର୍ତ୍ତମାନ ସେ ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆର ଦେଲା ପରେ ସେ ଲୋକର ଆଉ ସାହସ ନାହିଁ, ସେ ଆମକୁ ବି ଆସିକି ଆଉ କହୁନି। ଥାନାରେ ଏଫଆଇଆର ଦେଇଛି, କିନ୍ତୁ ଆମ ପିଲାଙ୍କୁ ଦେଖିଲେ ମୁହଁ ଲୁଚେଇକି ପଳଉଛି। ତେଣୁ ବନ୍ଧୁ, ଆମକୁ ସମସ୍ତଙ୍କୁ ଜାଗିବାକୁ ପଡ଼ିବ। ମୁଁ ଗୋଟେ କଥା ଯୋଉଟା କହିବାକୁ ଚାହୁଁଛି ଯେ ଆଜି କ୍ରାନ୍ତି କଥା ଆମେ କାହିଁକି ମନେ ପକେଇ ଦଉଛୁ ଆପଣଙ୍କୁ, ଯେ କୋଉ ଭଳିଆ ଅବସ୍ଥାରେ ବଳଦ ବଦଳରେ ମଣିଷକୁ ବାନ୍ଧୁଥିଲେ, କଳା ପାଣି ସଜା କୋଉ ଭଳିଆ ଦିଆ ହଉଥିଲା, କ୍ରାନ୍ତିକାରୀ ମାନଙ୍କୁ ତେଲ ପେଡ଼ିବା ପାଇଁ କେମିତି ପଠା ହଉଥିଲା, କେମିତି ତାଙ୍କୁ ଅତ୍ୟାଚାର କରାହଉଥିଲା, କେମିତି ଚାବୁକରେ ମରା ହଉଥିଲା, ସେଦିନକୁ ଆମେ ଭୁଲିବା ଉଚିତ ନୁହଁ। ଆଜି କ୍ରାନ୍ତି ଦିବସ ପାଳନ କରିବାର କାରଣ ହେଲା, ସେଦିନକୁ ଯଦି ମନେ ରଖିବା, ଯଦି ମନେ ନ ରଖିଲେ, ଇତିହାସକୁ ଯଦି ଭୁଲିଯିବା, ତାହେଲେ ଆମ ଦେଶର ଭୂଗୋଳ ବଦଳିଯିବ ଏବଂ ଧୀରେ ଧୀରେ ବଙ୍ଗଳାଦେଶୀ ଗୋଟେ ଗୋଟେ ଅଂଶ ନେଇଯିବେ। ତେଣୁ ଇତିହାସକୁ ମନେ ରଖିଲେ ହିଁ ଭୂଗୋଳ ସଂରକ୍ଷିତ ରହିବ, ନହେଲେ ଭୂଗୋଳ ବଦଳିଯିବ। ବନ୍ଧୁ, ମୁଁ ସମୟର ସ୍ୱଳ୍ପତା କଥା ମନେ ରହିଛି ମୋର, ମୁଁ ବହୁତ କିଛି କହିବିନି। ମୁଁ ଖାଲି ଗୋଟେ କଥା କହିବି ଯେ ଆପଣମାନଙ୍କ ଭିତରେ ପୁରା କ୍ଷମତା ଅଛି। ସେମାନେ ଭୋକ ଉପାସରେ ମରିଯିବେ, ବଙ୍ଗଳାଦେଶରେ ଖାଇବାକୁ ପାଉନାହାନ୍ତି ବୋଲି ଆସିଛନ୍ତି, ସେଥିରେ ସନ୍ଦେହ ନାହିଁ। ଆମେ ବି ସରକାର ପାଖକୁ ଯାଇଥିଲୁ, ଆମେ ମାନନୀୟ ଗୃହମନ୍ତ୍ରୀକୁ ମେମୋରାଣ୍ଡମ ଦେଇକି କହିଛୁ, ଏଲାଉ ଦେମ୍, ତାଙ୍କୁ ୱାର୍କ ପରମିଟ ଥରେ ଦେଇଦିଅନ୍ତୁ, କମ ସେ କମ ଚିହ୍ନଟ ତ ହେବେ କିଏ କିଏ ବଙ୍ଗଳାଦେଶୀ ଏଠି ଅଛନ୍ତି, ନହେଲେ ସେମାନେ ଚିହ୍ନଟ ହେଇପାରିବେନି। ତେଣୁ ଇଏ ଗୋଟେ ବହୁତ ବଡ଼ ସମସ୍ୟା। ସମସ୍ତେ ଜାଗିକି ତାଙ୍କୁ କାମ ଦେବାନି ଯଦି, ସେ କୋଉଠି ଯିବେ? ନ ଖାଇ ଖାଇବା ପାଇବେନି, ଚୋରି ଡକାୟତି କରୁଛନ୍ତି। ପୋଲିସ ଯଦି ତାଙ୍କୁ ଚୋରି ଡକାୟତି ଆରେଷ୍ଟ କରିବେ, ସେ ଅଟୋମେଟିକ ଡିପୋର୍ଟ ହେଇଯିବେ, ସେ ଅଟୋମେଟିକ ପଳେଇବେ। ତେଣୁ ଆମେ ତାଙ୍କୁ କାମ ଦେବା ନାହିଁ ବୋଲି ଗୋଟେ ଶପଥ କରିବା ଦରକାର ଯେ ବଙ୍ଗଳାଦେଶୀକୁ ନୁହଁ, ଆମେ ଭାରତବାସୀକୁ ହିଁ କାମ ଦେବା। ଆଉ ବହୁତ ବେଶୀ ମୁଁ ନ କହିକି ଖାଲି ଗୋଟେ ହିଁ ଅନୁରୋଧ ଆପଣମାନଙ୍କ ପାଖରେ କରୁଛି ଯେ ସେମାନଙ୍କୁ ଯେମିତି ଆଉ ଆମେ କାମରେ ବିନିଯୋଗ କରିବାନି। ଆମ ଓଡ଼ିଆ ଭାଇଟେ ଯିଏ କାମ ପାଉନି, ସେ କ'ଣ କରୁ, ଟିକେ ଠକଉଛି, ସେ ଠକୁ, କିନ୍ତୁ ଭାଇ ଇଏ ଯୋଉ ହାତ କୁଞ୍ଚିକି ପଳେଇବେ, ଯେତେ ରେପ୍ କେସ୍, ଯେତେ ମର୍ଡର କେସ୍, ଯେତେ ନ୍ୟାସନାଲ ହାଇୱେରେ ଡକାୟତି ହେଉଛି, ସବୁ ପଛରେ ଆପଣ ଦେଖିବେ ଶେଷରେ ଗୋଟେ ବଙ୍ଗଳାଦେଶୀଟେ ଠିଆ ହେଇଛି। ତେଣୁ ବର୍ତ୍ତମାନ ମୁଁ ତ ଏଇଆ କହିବି, ଆପଣମାନଙ୍କ ପାଖରେ ବଳ ଅଛି। ଉତ୍ତିଷ୍ଠ ଉତ୍ତିଷ୍ଠ ପାର୍ଥ ତ୍ୱଂ ଚ ମହାବୀର ଗମ୍ୟେଚ ନ ଭବନ୍ତୁ ପାର୍ଥ। ଉତ୍ତିଷ୍ଠ ଉତ୍ତିଷ୍ଠ, ସମସ୍ତେ ଉଠିବା ଆଉ ଲାଗିବା, ଯୁଦ୍ଧ କରିବା। ଏ ଧର୍ମ ଯୁଦ୍ଧକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବା। ଧନ୍ୟବାଦ।